ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଟେଷ୍ଟି ଆଉ ହେଲ୍ଦି ମୁଗ ମଣ୍ଡା ବା ମୁଗ କାକରା ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଘରେ କିଛି ଓକେଜନ୍ ଅଛି କିମ୍ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଏମିତି ପିଠା କରିକି ଆପଣ ଖାଇପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ତ ମୋର ଏଇ ମୁଗ ମଣ୍ଡା ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। ତ ପ୍ରଥମେ ମୁଁ 1 କପ୍ କଞ୍ଚା ମୁଗ ନେଇଛି, ଆକୁ ଏଇ ବାଉଲରେ ଦେଇଦେବି। ଚୋପା ଛଡ଼ା ମୁଗ ନେବେ। ତାପରେ ଏଥିରେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ 30 ମିନିଟ୍ରୁ 45 ମିନିଟ୍ ପାଇଁ ଏମିତି ବତୁରେଇକି ରଖିଦେବି, ଯେ ପର୍ଯ୍ୟନ୍ତ ମୁଗଟି ଭଲ ଭାବେ ବତୁରି ନଯାଇଛି। ମୁଗ ବତୁରିବା ଭିତରେ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା। ତ ପ୍ରଥମେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ନଡ଼ିଆକୁ କୋରିକି ରଖିଥିଲି ଦେଇଦେବି। ତାପରେ ଏଥିରେ ଗୁଡ଼ ଦେଇଦେବି। ଗୁଡ଼ଟି ଖଣ୍ଡ ଖଣ୍ଡ ଅଛି, ତ ମେଲ୍ଟ ହେବା ଯାଏ ଆକୁ ଟିକେ ଏମିତି ଫ୍ରାଏ କରିଦେବା। ପୁରଟି ଭାଜିଲା ବେଳେ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିଦେବି। ତ ଗୁଡ଼ଟି ଟିକେ ମେଲ୍ଟ ହେଇ ଆସିଲାଣି, ୟା ଦେହରେ ମୁଁ ଛେଚିକି ରଖିଥିବା ଅଦାକୁ ଦେଇଦେବି। ଅଦା ଏମିତି ଛେଚିକି ଦେବା ଦ୍ୱାରା ପୁରର ଫ୍ଲେଭର ବହୁତ ଭଲ ଆସିଥାଏ। ତ ଆକୁ ଏମିତି ହିଁ ଚଲାଉଥିବି ଗୁଡ଼ଟି ମେଲ୍ଟ ହେବା ଯାଏ। ତ ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲାଣି, ପୁରଟି ମଧ୍ୟ ରେଡ଼ି ହେଇ ଆସିଲାଣି। ଲାଷ୍ଟକୁ ଏଥିରେ ଅଳେଇଚ ଗୁଣ୍ଡ ଦେଇଦେବି, ଯାହାଦ୍ୱାରା ପୁରର ବାସ୍ନା ବହୁତ ଭଲ ଆସିବ। ତାପରେ ଆକୁ ଟିକେ ଏମିତି ଫ୍ରାଏ କରିଦେବି। ତ ପାଣି ଗୁଡ଼ିକ ସବୁ ଭଲ ଭାବେ ମରିଯାଇଛି। ତ ଆକୁ ଏବେ ଥଣ୍ଡା କରିବା ପାଇଁ କାଢ଼ିଦେବି। ତ ଭଲ ଭାବେ ମୁଗ ବତୁରି ଗଲାଣି, ଅଧା ଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଆକୁ ଭଲ ଭାବେ ଧୋଇ ଦେଇଥିଲି। ତା ଦେହରେ ଅଳ୍ପ ପାଣି ଦେଇଦେବି ଆଉ ଆକୁ ଫାଇନଲି ବାଟିଦେବି। ଖଦଡ଼ ଅଂଶ ବିଲକୁଲ ବି ଏଥିରେ ରଖିବେ ନାହିଁ। ତାପରେ ଏଇ ପିଠଉକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଯଦି ଏଇ ମୁଗ ପେଷ୍ଟଟି ଖଦଡ଼ ରହିଯାଏ, ତାହେଲେ ପିଠା ଭଲ ହେବ ନାହିଁ। ଏକଦମ ଫାଇନଲି ୟାକୁ ବାଟିଦେବେ। ତାପରେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ 2 କପ୍ ପାଣି ଦେଇଦେଉଛି। ମୁଁ ଯେଉଁ କପ୍ରେ 1 କପ୍ ମୁଗ ନେଇଥିଲି, ସେଇ କପ୍ରେ 2 କପ୍ ପାଣି ନେଇଛି। ତାପରେ ୟା ଦେହରେ ମୁଁ 4-5 ଚାମଚ ଚିନି ଦେଇଦେଉଛି। ଲୁଣ ହାଫ୍ ଚାମଚ ଏଥିରେ ଦେଇଦେବି। ଗୁଆ ଘିଅ ଏଥିରେ 1-1.5 ଚାମଚ ଦେବି। ଯଦି ଆପଣମାନେ ଗୁଆ ଘିଅ ଖାଉନାହାନ୍ତି, ତାହେଲେ ଆପଣ ରିଫାଇନ୍ ତେଲ ଦେଇପାରିବେ। ମୁଁ ଏଥିରେ ଗୁଆ ଘିଅ ଦେବାର କାରଣ ହେଉଛି ଜନ୍ତୁଣିଟି ମୋର ସ୍ମୁଥ୍ ହେବ, ସେଥିପାଇଁ ଏଥିରେ ମୁଁ ଗୁଆ ଘିଅ ଦେଇଦେଇଛି। ମୁଁ ଏଥିରେ ଅଳ୍ପ ଅଳେଇଚ ଗୁଣ୍ଡ ଦେଇଦେଉଛି। ତ ପାଣିଟି ଫୁଟି ଆସିଲାଣି, ଏବେ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ତାପରେ ଏବେ ଆମେ ଖଳି ଜନ୍ତିବା। ମୁଗକୁ ଯେଉଁ ବାଟିକି ରଖିଥିଲି, ତାକୁ ଗୋଟେ ହାତରେ ଏମିତି ଢାଳୁଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଚଲା ବିଲକୁଲ ବି ବନ୍ଦ କରିବି ନାହିଁ, ଏମିତି କଣ୍ଟିନ୍ୟୁଅସଲି ହିଁ ୟାକୁ ଏମିତି ଚଲାଉଥିବି। ତ ସବୁତକ ମୁଗ ବଟା ଏଥିରେ ଦେଇଦେଇଛି। ତ ଗ୍ୟାସ୍ଟିକୁ ସିମ୍ କରିକି ହିଁ ୟାକୁ ଏମିତି ଚଲାଉଥିବେ। ତାପରେ ଏଥିରେ ମୁଁ 5ରୁ 6 ଚାମଚ ସୁଜି ଦେଇଦେଉଛି। ଏମିତି ସବୁ ସାଇଡ଼୍ ବୁଲେଇକି ଦେଇଦେଇଛି। ତାପରେ ୟାକୁ ଏମିତି ଚଲାଉଥିବି। ସୁଜି ଦେବା ଦ୍ୱାରା ପିଠାଟି ବାହାରୁ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଗାଢ଼ା ହେଇ ଆସିଲାଣି ଜନ୍ତୁଣିଟି। ଆକୁ ବନେଇବା ପାଇଁ 10ରୁ 15 ମିନିଟ୍ ଲାଗିଯିବ। ଗ୍ୟାସ୍ଟିକୁ ସିମ୍ କରିକି ଆକୁ କଣ୍ଟିନ୍ୟୁଅସଲି ହିଁ ଏମିତି ଜନ୍ତୁଥିବେ। ତ ଗାଢ଼ା ହେଇ ଆସିଲାଣି ଜନ୍ତୁଣିଟି। ତ ଚାରି ସାଇଡ଼ରୁ ଭଲ ଭାବେ ଛାଡ଼ି ଯାଉଛି। ତ ଏମିତି ଡୋ ଟାଇପ୍ର ହେଇଯାଉଥିବ। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଥଣ୍ଡା କରିବା ପାଇଁ। ତ ଆକୁ ମୁଁ ଫ୍ୟାନ୍ ତଳେ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେଉଛି। ତ ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ଆପଣ ତେଲ ହାତ କିମ୍ବା ଘିଅ ହାତ ହେଇକି ଆକୁ ଭଲ ଭାବେ ଚକଟି ଦେବେ। ତ ଏଇ ଜନ୍ତୁଣିକୁ ଏମିତି ଭଲ ଭାବେ ଚକଟିକି ପିଠା କରିବା ଦ୍ୱାରା ପିଠାଟି ସ୍ମୁଥ୍ ହେଇଯାଏ ଆଉ କୌଣସି ବି ଜାଗାରେ ଟେଳା ଅଂଶ ରହିନଥାଏ। ତ ସେଥିପାଇଁ ୟାକୁ ଭଲ ଭାବରେ ଅଟା ଦଳିଲା ଭଳିଆ ଚକଟି ଦେଉଛି। ତ ଇଏ ଭଲ ଭାବେ ଏମିତି ଚକଟି ହେଇଯାଇଛି। ଏବେ ଆମେ ପିଠା ଗଢ଼ିବା। ପିଠା ଗଢ଼ିଲା ବେଳେ ହାତରେ ଯେମିତି ନ ଲାଗିଯିବ, ସେଥିପାଇଁ ମୁଁ ଏମିତି ତେଲ ହାତ ହେଇଯାଇଛି ଆଉ ଏମିତି ବଲ୍ ଟାଇପ୍ର ଅଳ୍ପ ନେଇଯାଇଛି। ତାପରେ ଆକୁ ଏମିତି ସବୁ ସାଇଡ଼୍ରୁ ଭଲ ଭାବେ ଗୋଲ କରିଦେଉଛି। ତାପରେ ମଝିରେ ଆକୁ ଏମିତି ଖାଲ କରିଦେଉଛି।
ଯାହାଦ୍ୱାରା ପୁରଟି ମଝିରେ ଭରି ହେଇକି ଭଲ ଭାବେ ରହିବ। ତ ଏମିତି ଖାଲ ହେଇଗଲା ପରେ ଆ ଦେହରେ ଏବେ ପୁର ଦେଇଦେବି। ପୁର ଟିକେ ଅଧିକ ଦେଇଦେବେ, ଯାହାଦ୍ୱାରା ପିଠା ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ସବୁ ସାଇଡ଼ରୁ ଏମିତି ଚାପିଦେବି ଆଉ ଚାପି ଦେଇକି ଆକୁ ଏମିତି ବନ୍ଦ କରିଦେବି। ପୁର ବାହାରି ଆସୁଛି, ସେଥିପାଇଁ ଆକୁ ଆଙ୍ଗୁଳିରେ ଭିତରକୁ ପଶାଇଦେବି ଆଉ ଏମିତି ଚାରି ସାଇଡ଼ରୁ ବନ୍ଦ କରିଦେବି। ଆମେ ଯେମିତି ମଣ୍ଡା ପିଠା ଆଉ ସୁଜି କାକରା ପିଠା କରୁ, ସେମିତି ଟାଇପ୍ର ଏଇ ପିଠା ମଧ୍ୟ ହେବ। ତାପରେ ଆକୁ ଏମିତି ଗୋଲ ସାଇଜ୍ରେ ରଖିଦେଇଛି। ତ ଆଉ ଗୋଟେ ପିଠା କରିକି ଦେଖାଉଛି। ଏମିତି ବଲ୍ ଟାଇପ୍ର ନେଇଯିବେ। ତାପରେ ମଝିରେ ଆକୁ ଏମିତି ଖାଲ କରିଦେବେ। ତାପରେ ୟା ମଝିରେ ଏମିତି ପୁରକୁ ଦେଇଦେବି। ପୁର ଭର୍ତ୍ତି କରିସାରିଲା ପରେ ଆଉ ଚାରି ସାଇଡ଼ରୁ ଭଲ ଭାବେ ଏମିତି କ୍ଲୋଜ୍ କରିଦେବି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଗଢ଼ିଦେବା। ଏଇ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ତ ଏମିତି ଟାଇପ୍ର ସବୁ ପିଠା ଗୁଡ଼ିକ ଗଢ଼ିକି ରଖିଦେଇଛି। ତ ଏମିତି ଟାଇପ୍ର ସବୁ ମୁଗ ମଣ୍ଡା ପିଠା ବନେଇକି ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ଛାଣିବା ପାଇଁ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବେ ତାତିଗଲା ପରେ ଏଇ ପିଠାକୁ ଏଥିରେ ଗୋଟି ଗୋଟି କରିକି ଦେଇଦେବି। ଯେତିକି ଜାଗା ଧରିବ, ସେଇ ଅନୁସାରେ ଏଇ ପିଠାକୁ ଏଥିରେ ଦେଇଦେଉଛି। ତେଲଟି ପୁରା ଭଲ ଭାବେ ତାତିଲା ପରେ ଏଇ ପିଠାକୁ ଦେଇଦେବେ। ଆଉ ପିଠା ଦେଇ ସାରିଲା ପରେ ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଦୁଇ ସାଇଡ଼ରୁ ଲାଲ କଲର୍ ହେବା ଯାଏ ୟାକୁ ଛାଣିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ପିଠାଟୁ ବାହାରୁ କ୍ରିସ୍ପି ହେବ ଆଉ ଭିତରୁ ମଧ୍ୟ ଭଲ ଭାବେ ସିଝିଯିବ। ସେଥିପାଇଁ ପିଠା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ କରିକି ୟାକୁ ଛାଣି ଦେଉଛି। ତ ଦୁଇ ସାଇଡ଼୍ ଏମିତି ଲାଲ କଲର୍ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଛାଣିଦେବା। ତେଲ ତାତିଗଲା ପରେ ଏଥିରେ ଏଇ ମୁଗ ମଣ୍ଡାକୁ ଦେଇଦେଉଛି। ତାପରେ ୟାକୁ ଏମିତି ଓଲଟେଇ ଦେଉଛି ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି। ତ ଲାଲ କଲର୍ ହେଇଯାଇଛି ପିଠାଟି ଆଉ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ଟାଇପ୍ର ସବୁ ମୁଗ ପିଠା ଗୁଡ଼ିକ କରିଦେଇଛି। ଆଉ ଗୋଟେ ଭାଙ୍ଗି କରି ଦେଖାଉଛି। ଏଇ ଦେଖନ୍ତୁ, ବାହାରୁ କ୍ରିସ୍ପି ହେଇଛି ଆଉ ଭିତରୁ ପୁରଟି ଭରପୁର ହେଇକି ରହିଛି। ତ ଏମିତି ଟାଇପ୍ର ମୁଗ ମଣ୍ଡା ଘରେ ନିଶ୍ଚିତ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।